କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି ନିର୍ବାଚନ କମିଶନ। ଆସନ୍ତା ମେ ମାସ 12 ତାରିଖରେ ହେବ କର୍ଣ୍ଣାଟକ ବିଧାନସଭା ପାଇଁ ନିର୍ବାଚନ। ମେ ମାସ 15 ତାରିଖରେ ହେବ ଭୋଟ ଗଣତି। ନିର୍ବାଚନ କମିଶନଙ୍କ ଏହି ତାରିଖ ଘୋଷଣା ସହିତ କର୍ଣ୍ଣାଟକରେ ଖୁବ୍ ଶୀଘ୍ର ଆଚରଣ ବିଧି ଲାଗୁ ହୋଇଛି। ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ ଅପ୍ରେଲ 24 ତାରିଖ ଏବଂ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ତାରିଖ ଅପ୍ରେଲ 27 ତାରିଖ ବୋଲି ଘୋଷଣା କରିଛନ୍ତି ନିର୍ବାଚନ କମିଶନ। କର୍ଣ୍ଣାଟକ ବିଧାନସଭା 224 ଆସନ ବିଶିଷ୍ଟ। ମେ ମାସ 28 ତାରିଖରେ ଏହାର ବିଧାନସଭାର କାର୍ଯ୍ୟକାଳ ଶେଷ ହେଉଛି। ତା ପୂର୍ବରୁ ନବନିର୍ବାଚିତ ସରକାର ଗଠନ ପାଇଁ ଯୋଜନା ରଖିଛନ୍ତି ନିର୍ବାଚନ କମିଶନ। 2013 ମସିହାରେ ଗୋଟିଏ ପର୍ଯ୍ୟାୟରେ ହୋଇଥିଲା କର୍ଣ୍ଣାଟକ ନିର୍ବାଚନ। ସେତେବେଳେ 224 ଆସନ ପାଇଁ ମଇଦାନରେ ଥିଲେ 2948 ପ୍ରାର୍ଥୀ। ରାଜ୍ୟରେ 71.45% ମତଦାନ ରେକର୍ଡ ହୋଇଥିଲା। ତେବେ ଚଳିତ ନିର୍ବାଚନରେ ଏଠାରେ କଂଗ୍ରେସ ଓ ବିଜେପି ମଧ୍ୟରେ କଡ଼ା ଟକ୍କର ହେବ ବୋଲି ଆଶା କରାଯାଉଛି। ମୁଖ୍ୟମନ୍ତ୍ରୀ ସିଦ୍ଧରାମୟାଙ୍କ ସହିତ କର୍ଣ୍ଣାଟକ ବିଜେପି ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପାଙ୍କ କଡ଼ା ଟକ୍କର ହେବ ବୋଲି ଆଶା କରାଯାଉଛି।
With notification on 17th April 2018. Last date of nominations 24th April 2018. Date of scrutiny of nominations 25th April 2018. Last date for withdrawal of candidatures is 20.
Karnataka ବିଧାନସଭା ନିର୍ବାଚନକୁ ନେଇ ଦକ୍ଷିଣ ଭାରତରେ ରାଜନୈତିକ ତାତି ଜୋର ଧରିଲାଣି। ଏ ନିର୍ବାଚନ ଉଭୟ କଂଗ୍ରେସ ଓ ବିଜେପି ପାଇଁ ଏକ ଚ୍ୟାଲେଞ୍ଜ ହେବ ବୋଲି କହିଲେ କିଛି ଭୁଲ ହେବ ନାହିଁ। 2013ରୁ ଏଠାରେ କ୍ଷମତା ଦଖଲ କରିଛି କଂଗ୍ରେସ। ତେବେ କେନ୍ଦ୍ରରେ 2014ରୁ ବିଜେପି କ୍ଷମତାକୁ ଆସିବା ପରଠାରୁ ଗୋଟିଏ ପରେ ଗୋଟିଏ ରାଜ୍ୟକୁ କଂଗ୍ରେସ ହାତରୁ ଛଡ଼େଇ ନେଇଛି। ଦେଶର ଏହି ସର୍ବପୁରାତନ ରାଜନୈତିକ ଦଳଠାରୁ ଏହା ମଧ୍ୟରେ ଆସାମ, ହରିୟାଣା, ମହାରାଷ୍ଟ୍ର, ଉତ୍ତରାଖଣ୍ଡ ଏବଂ ମଣିପୁର ଛଡ଼େଇ ନେଇଛି ବିଜେପି। ଏବେ ଦେଶରେ କଂଗ୍ରେସ ହାତରେ ରହିଛି ଦୁଇଟି ବଡ଼ ରାଜ୍ୟ ପଞ୍ଜାବ ଓ କର୍ଣ୍ଣାଟକ। ତେବେ ରାହୁଲ ଗାନ୍ଧୀ କଂଗ୍ରେସ ଅଧ୍ୟକ୍ଷ ଦାୟିତ୍ୱ ନେବା ପରେ ତାଙ୍କ ନେତୃତ୍ୱରେ ଏବେ ହେବ ବଡ଼ ନିର୍ବାଚନ। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ହେବ ରାହୁଲଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ସେପଟେ କର୍ଣ୍ଣାଟକ ବିଜୟ ବିଜେପି ପାଇଁ ଦକ୍ଷିଣ ଭାରତରେ ପ୍ରବେଶ ଭଳି ହେବ। ତେଣୁ ଉଭୟ ଦଳ ଏଥିପାଇଁ ସିଦ୍ଧରାମୟା ଏବଂ ୟେଦୁରପ୍ପା ରଣନୀତି ତିଆରିରେ ବ୍ୟସ୍ତ। ମାର୍ଚ୍ଚ 23ରେ ରାଜ୍ୟସଭା ଭୋଟ ବେଳେ କ୍ରସ୍ ଭୋଟିଂ କରିଥିବା 7 ଜଣ ବିଦ୍ରୋହୀ ଜନତା ଦଳ ସେକୁଲାର ବିଧାୟକ କଂଗ୍ରେସରେ ମିଶିବା ଦଳକୁ ମୁଖ୍ୟମନ୍ତ୍ରୀ ସିଦ୍ଧରାମୟାଙ୍କୁ ବଳ ଯୋଗାଇଛି।